କଳାହାଣ୍ଡି ଜିଲ୍ଲା ଏମରାମପୁର ପୋଲିସ ଦ୍ୱାରା ଆଜି ଏକ ମୋବାଇଲ ଚୋର ରାକେଟ ଠାବ ହୋଇଛି। ଏହି ରାକେଟରେ 10 ଜଣଙ୍କ ନାଁରେ କେସ୍ ନମ୍ବର 152/18, 457, 380ରେ ମାମଲା ରୁଜୁ ହୋଇ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ ଅଗଷ୍ଟ 29 ତାରିଖରେ ଏମରାମପୁର ସ୍ଥିତ ଅମିୟ ମୋବାଇଲ ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଚୋରି ହୋଇଥିଲା। ଏହା ଉପରେ ଏମରାମପୁର ଥାନାରେ ଏକ ମାମଲା ରୁଜୁ ହୋଇ ପୋଲିସ ଦ୍ୱାରା ତଦନ୍ତ ଜାରି ହୋଇଥିଲା। ଏମରାମପୁର ଥାନା ଅଧିକାରିଣୀ ସରିତା ମହାପାତ୍ରଙ୍କ ନେତୃତ୍ୱରେ ମୋବାଇଲ ଟ୍ରେକିଂ ଦ୍ୱାରା ସ୍ଥାନୀୟ ଏମରାମପୁରର ନୁଦିବ୍ୟା ପରୁଆ ଓ ବିକାଶ ଗୌଡ଼ଙ୍କ ସମେତ 10 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅଭିଯୁକ୍ତ ସୁଭାଷ ମେହେର ଫେରାର ଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଅଭିଯୁକ୍ତଠାରୁ ମୋଟ 14ଟି ମୋବାଇଲ ସମେତ ଗୋଟିଏ ପାୱାର ବ୍ୟାଙ୍କ ଜବତ କରାଯାଇଛି। Bureau report, Kalahandi TV.